ବିଶ୍ୱ ଫଟୋଗ୍ରାଫି ଦିବସରେ ଶାନ୍ତିସ୍ତୂପ ନିକଟସ୍ଥ ଧଉଳି ଚାରୁକଳା ମହାବିଦ୍ୟାଳୟ ପରିସରରେ ଫଟୋ ପ୍ରଦର୍ଶନୀ। ଭୁବନେଶ୍ୱର ଫଟୋଗ୍ରାଫିର ପ୍ରତିଷ୍ଠାତା ସିଦ୍ଧାର୍ଥ ଦେ ଏବଂ ସହ ପ୍ରତିଷ୍ଠାତା ରଶ୍ମିରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ରଶିଳ୍ପୀ ପଞ୍ଚାନନ ସାମଲ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଫଟୋଗ୍ରାଫିର ଆରମ୍ଭ ଏବଂ ବିଶ୍ୱ ଫଟୋଗ୍ରାଫି ଦିବସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଐତିହ୍ୟସ୍ଥଳୀ ଧଉଳି, ଓଡ଼ିଶାର ମନ୍ଦିର ଭାସ୍କର୍ଯ୍ୟ, ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଚିଲିକାରେ ପକ୍ଷୀ, ନୌକା ବିହାର, ବିଭିନ୍ନ ଜୀବଜନ୍ତୁଙ୍କର ଫଟୋ ଏବଂ ଭାରତର ବିଭିନ୍ନ ସହରର ଦୃଶ୍ୟ ଏଥିରେ ପ୍ରଦର୍ଶିତ ହୋଇଥିଲା। ସୁନୀଲ ପାଢ଼ୀ, ସରଜୁ ଦାସ, ଡକ୍ଟର ସସ୍ମିତା କମିଲା, ଶୁଭେନ୍ଦୁ ଘଡ଼ାଇ, ପ୍ରମୋଦ ରଥ, ସୁଧୀର ବାରିକ ଏବଂ ଭୂପତି ପଣ୍ଡାଙ୍କ ସହିତ 50 ଛାତ୍ରଛାତ୍ରୀଙ୍କର ଫଟୋ ଏ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଏହି ଅବସରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଫଟୋଗ୍ରାଫି ସମ୍ପର୍କରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ଅତିଥି। ଉପାଧ୍ୟକ୍ଷ ଚନ୍ଦନ କୁମାର ସାମଲ ଏବଂ ଉପାଧ୍ୟକ୍ଷ ଭୂପତି ପଣ୍ଡା ଏହାକୁ ପରିଚାଳନା କରିଥିଲେ। ସୋଫିଆ ଜସ୍ମିନ, ନରୋତ୍ତମ ଦାସ, ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।